ଦେଖନ୍ତୁ, ଆକ୍ଚୁଆଲି ମୁଁ ସୋସିଆଲ ମିଡ଼ିଆରେ ଜମା ବି ଆକ୍ଟିଭ ନଥିଲି। ମୁଁ ଫେସବୁକ୍ରେ ନାହିଁ, ଇନଷ୍ଟାଗ୍ରାମରେ ନାହିଁ, କେଉଁଠି ମୋର ବେଶୀ ଆକ୍ଟିଭିଟି ନଥିଲା। କିନ୍ତୁ ବର୍ଷେ ଦେଢ଼ ବର୍ଷ ତଳେ ମୁଁ ଟ୍ୱିଟର ଦେଖିଲି, ମୋତେ ଭଲ ଲାଗିଲା। ଗୋଟେ ଇଣ୍ଟେଲେକ୍ଚୁଆଲ ଚର୍ଚ୍ଚା ହେଉଛି, ଖବର ବି ମିଳିଯାଉଛି, ଦୁନିଆର ଓପିନିଅନ୍ ବି ମିଳିଯାଉଛି। I started Twitter ଦେଖିବା ଆରମ୍ଭ କଲି। ତାପରେ କିଛି କିଛି ଟ୍ୱିଟ୍ ବି କଲି। କିନ୍ତୁ ମେନ୍ ହେଲା ଯେତେବେଳେ କିଛି ଲୋକ ମୋତେ ତାଙ୍କର ପ୍ରୋବ୍ଲେମ୍ କହିବା ଆରମ୍ଭ କଲେ ଟ୍ୱିଟରରେ, ଏଜ୍ ଏ ମୁଁ ପୁଲିସ ଅଫିସର ଅଛି, ଲୋକ ଜାଣିଛନ୍ତି, ତ ମୋତେ ମେସେଜ ଦେଲେ। ମୁଁ ସେ ଟ୍ୱିଟ୍କୁ କପି କରିକି କି ଟ୍ୟାଗ୍ କରିକି ସେ କନସର୍ନ ଏସ୍ପିକୁ କି ଡିସିପି ସାହେବକୁ ପଠାଇଦେଲି। ସେମାନେ ନ୍ୟାଚୁରାଲି ଯେତେବେଳେ ସିନିୟର ଜଣେ ଅଫିସର କହୁଛି ଆଉ ଜେନୁଇନ୍ ପ୍ରୋବ୍ଲେମ୍ ଅଛି, ସେ ତାକୁ ରିଜଲ୍ଭ କରିଦେଲେ, ଆମକୁ ମୋତେ ଖବର ଦେଲେ। ମୁଁ ସେ ଇନଫର୍ମେସନ୍ ଆଉ ଥରେ ଟ୍ୱିଟରରେ ଛାଡ଼ିଦେଲି। ଯେଉଁ ଲୋକର କାମ ହେଇଗଲା କି ଯେଉଁ ଲୋକ ଦେଖିଲେ ସେ ଜିନିଷ କି ଏମିତି ରିଜଲ୍ଭ ବି ହେଇଯାଉଛି ପ୍ରୋବ୍ଲେମ୍, ପୁଲିସ ଲୋକ ରେସ୍ପଣ୍ଡ କରୁଛନ୍ତି, ସେ ବହୁତ ଖୁସି ହେଲେ, ବହୁତ ପ୍ରଶଂସା କଲେ, ପୁଲିସକୁ ବି କଲେ, ଓଡ଼ିଶା ପୁଲିସକୁ ପ୍ରଶଂସା ହେଲା। ମୋ ପାଇଁ ବି ଲୋକ ଭଲ କଥା କହିଲେ। ତ ମୋତେ I was encouraged. ଏଇଟା ଗୋଟେ ଭଲ ମିଡ଼ିୟମ୍। ସେ ମିଡ଼ିୟମରେ ଦେଖନ୍ତୁ, ଗୋଟେ ହେଲା ଲୋକଙ୍କର ଏ ଯେଉଁ ଆମେ ଯେଉଁ ଯେତେ ବି ଟାଇମ୍ ମିଳୁଛି, ବେଶୀ ଟାଇମ୍ ମିଳୁନାହିଁ, ଯେତେ ଟାଇମ୍ ମିଳୁଛି ସେଥିରେ ଲୋକଙ୍କର ପ୍ରୋବ୍ଲେମ୍ ରିଜଲ୍ଭ ହୋଇଯାଉଛି, ଲୋକ ଖୁସି ହେଉଛନ୍ତି, ପୁଲିସକୁ ବି ସାଧୁବାଦ ମିଳୁଛି, ଆପଣ ଯେମିତି କହିଲେ। କାହିଁକି ସେ ପ୍ରୋବ୍ଲେମ୍ ତ ଯାହା ହେଲେ ବି ଆଜି ନା କାଲି ଆମକୁ ହିଁ ରିଜଲ୍ଭ କରିବାକୁ ପଡ଼ିବ। ଆଉ ରିଜଲ୍ଭ ଯେ ନା ହେବ, ସୋସିଆଲ ମିଡ଼ିଆରେ ଚାଲୁଥିବ, ତାହେଲେ ଲୋକ ଗାଳି ଦେବେ। ଜଣେ ଲୋକ ଦେବନି, ଶହ ଶହ ଲୋକ ଗାଳି ଦେବେ। ତେଣୁ ଯେତେବେଳେ ଏମିତି ହେଇପାରେ, ସେ କନସର୍ନ ଏସ୍ପି ସାହେବ ଯେଉଁ ଅଛନ୍ତି କି କନସର୍ନ ଡିସିପି କି ଅନ୍ୟ ସିନିୟର ଅଫିସର ମାନେ କିଏ ତାଙ୍କ ଆଖିରେ ନା ପଡ଼ିଥିବ। ଯେତେବେଳେ ମୋ ଆଖିରେ ପଡ଼ିଯାଇଛି and I am a police officer, ମୁଁ ତାକୁ ଇଗ୍ନୋର ତ କରିପାରିବିନି। ତ ମୁଁ ସେ ଜିନିଷକୁ ଇଏ ଚିନ୍ତା କରିକି କି ଲୋକଙ୍କର ବି କାମ ହେବ ଆଉ ପ୍ଲସ୍ ପୁଲିସକୁ ବି ସୁନାମ ହେବ ଆଉ ମୋତେ ବି ଲୋକଙ୍କର ପ୍ୟାର ମିଳୁଛି, ଲୋକ ମୋତେ ଭଲ ପାଉଛନ୍ତି ଏ କଥାକୁ ନେଇକି, ତ ଏଇଟା ଏମିତି ଆରମ୍ଭ ହେଲା। ଆଉ ମୁଁ ଦେଖିଲି ମଝିରେ ଚାରି ପାଞ୍ଚଟା ଏ ପ୍ରକାର ଇନସିଡେଣ୍ଟ ଯେଉଁ ହେଇଛି, ଯେଉଁ ଆପଣ କହୁଥିଲେ ବି, ସେଟା ଯେମିତି ହେଉଛି, ଲୋକ ଖୁସି ହେଉଛନ୍ତି। So everybody is happy, ସେ ୱିନ୍ ୱିନ୍ ସିଚୁଏସନ୍। ସେମାନେ ବି ଖୁସି, ଆମେ ବି ଖୁସି। କିନ୍ତୁ ଗୋଟେ ଦୁଇଟା ପଏଣ୍ଟ ଆପଣଙ୍କୁ କହିବା ପାଇଁ ଚାହୁଁଛି ଏକ୍ସଟ୍ରା। ଗୋଟେ ହେଲା, ଏଇଟା ଜାଣିବା ଦରକାର that I am a messenger, ମୁଁ ସେ କାମ କରୁନାହିଁ। ଯେମିତି ଫର୍ ଏକ୍ଜାମ୍ପଲ୍, ଏ ଯେଉଁ ଆପଣ ଯେଉଁ ଜୁଆ କଥା କହୁଥିଲେ, ଆଜି ଯେଉଁ ଘଟଣା ହେଇଛି, ସେ ଡିସିପି ଭୁବନେଶ୍ୱର କରିଛନ୍ତି। ମୋର ପ୍ରାକ୍ଟିକାଲି କିଛି ରୋଲ୍ ନାହିଁ, ମାନେ ମୁଁ ଯାଇନାହିଁ ସ୍ପଟ୍ରେ କି ମୋର କିଛି ନାହିଁ। ଭୁବନେଶ୍ୱର ଡିସିପି ମୋର, ମୁଁ ତାଙ୍କୁ ମେସେଜ ଦେଇଥିଲି, ସେ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଇକି ଆଜି ରେଡ୍ କରାଇଲେ। ତ କାମ କରୁଛନ୍ତି ସେମାନେ। ମୁଁ ଆଜ୍ ଏ ସିନିୟର ଅଫିସର, ମୋତେ ଗୋଟେ ମେସେଞ୍ଜର ଭଳିଆ ମୋର ରୋଲ୍ ଅଛି। ମୁଁ ପଠାଇ ଦେଉଛି, ତାଙ୍କୁ ରିକ୍ୱେଷ୍ଟ ବି କରିଦେଉଛି, ବେଳେବେଳେ ଫୋନ୍ ବି କରିଦେଉଛି, ସେମାନେ କାମ କରିଦେଉଛନ୍ତି। But as I told you, ଲୋକଙ୍କର କାମ କରିବା ତ ଆମର ଫାର୍ଷ୍ଟ ଆମର ଦାୟିତ୍ୱ ଅଛି, ଧର୍ମ ଅଛି ଆମର। ତ ସେଟା ହେଲେ ବି ମୁଁ ବହୁତ ଖୁସି। ସେ ଗୋଟେ ଜିନିଷରେ ବି ମୁଁ ବହୁତ ଖୁସି। କିନ୍ତୁ ତା ଛାଡ଼ିକି ବୋନସ୍ରେ ମୋତେ ନିଜକୁ ବି ଗୋଟେ ଲୋକଙ୍କର ପ୍ରେମ ମିଳୁଛି, ସଦ୍ଭାବନା, ଶୁଭେଚ୍ଛା ମିଳୁଛି, ସେଟା ଆହୁରି ଭଲ କଥା। ଆଉ ଗୋଟେ କଥା ଆପଣ ଜାଣିବା ଦରକାର, କେମିତି ଯେ ସୋସିଆଲ ମିଡ଼ିଆରେ ଆପଣ ଆକ୍ଟିଭ ହେଲେ, ବହୁତ ଲୋକ ଯେମିତି ଫଲୋ କରିବା ଆରମ୍ଭ କଲେ, ତେଣୁ ବହୁତ ଲୋକ ଏମିତି ଜିନିଷ ବି ପଠାଉଛନ୍ତି ଯେଉଁଟା କାମ ହେଇପାରିବ ନାହିଁ। କିଛି ଲୋକ କହୁଛନ୍ତି, ମୋତେ ପୁଲିସ ଚାକିରି କରାଇ ଦିଅନ୍ତୁ, ମେସେଜ ସବୁ ଦେଉଛନ୍ତି। ଆଉ ମୁଁ ପୁଲିସ ଚାକିରି କେମିତି କରାଇଦେବି? ମାନେ ପିପଲ୍ should understand, practical ଜିନିଷ ହିଁ ସହିତ କରିପାରିବୁ ନା। ଦୁଇ ହେଲା, ବେଳେବେଳେ ଏ ପ୍ରକାର ପ୍ରୋବ୍ଲେମ୍ ବି ଯେଉଁ ଜେନୁଇନ୍ ଅଛି, କିନ୍ତୁ ଇମିଡ଼ିଏଟଲି ରିଜଲ୍ଭ ହେଇପାରିବ ନାହିଁ। ଗୋଟେ କୋର୍ଟରେ କେସ୍ ଚାଲିଛି, ଲେଖୁଛନ୍ତି ଏ କେସ୍ରେ କାହିଁକି ନ୍ୟାୟ ମିଳୁନାହିଁ ନା, ଏଟା ମୋ ହାତରେ ନାହିଁ କି ପୁଲିସ ଡିପାର୍ଟମେଣ୍ଟ ହାତରେ ନାହିଁ। ତେଣୁ କିଛି କିଛି କମ୍ପ୍ଲିକେଟେଡ୍ ପ୍ରୋବ୍ଲେମ୍ ଯେ ଆପଣ ରେଜ୍ କରୁଛନ୍ତି, ରେଜ୍ କରିବା ନିହାତି ଦରକାର, କରିବା କଥା, କିନ୍ତୁ ଟିକେ ତାପରେ ପେସେନ୍ସ ରଖିବା କଥା। ତାପରେ 3 ଦିନ ପରେ ଗାଳି ଦେବା ଆରମ୍ଭ କରିଦେଉଛନ୍ତି କି କାହିଁ ହେଉନି, ପୁଲିସ କିଛି କରୁନାହିଁ। ନାଇଁ, ମୁଁ ଗୋଟେ ଜିନିଷ ଜାଣି, let me clarify, ଏଇଟା ମୋର ପର୍ସନାଲ ହ୍ୟାଣ୍ଡେଲ୍ ଅଛି, ମୋର ପର୍ସନାଲ ହ୍ୟାଣ୍ଡେଲ୍ ଅଛି, ମୁଁ ଏଜ୍ ଏ ଇଣ୍ଡିଭିଜୁଆଲ କରୁଛି। କିନ୍ତୁ ପୁଲିସରେ ଅଛି, ସେ ଯୋଗୁଁ ମୋତେ ଭଲ ଲାଗେ, ମୁଁ ଯେମିତି ମୁଁ କହିଲି ମୁଁ କରୁଛି। କିନ୍ତୁ ତା ମାନେ ନାହିଁ ଦ୍ୟାଟ୍ ମୋତେ, ମୁଁ ଚାହୁଁଛି ଲୋକ ଦିଅନ୍ତୁ ଖବର, ଖବର ଦିଅନ୍ତୁ, ମୁଁ ତାକୁ ଯେଉଁଠି ପଠାଇବା କଥା ପଠାଇଦେବି। କିନ୍ତୁ ତାପରେ ଟିକେ ପେସେନ୍ସ, ଧୈର୍ଯ୍ୟ ଟିକେ ରଖିବାକୁ ପଡ଼ିବ। କିଛି ନା ହେଲେ, କିଛି ପ୍ରୋବ୍ଲେମ୍ ହେଲେ କିଛି ତ ଟିକେ ଧୈର୍ଯ୍ୟ ରଖିଲେ। ଆପଣ ଦେଖୁଥିବେ, ପୁଲିସ କାମ ନା କଲେ ଲୋକ ନିହାତି ଗାଳି ଦେଉଛନ୍ତି କି ରୋଡ଼ ରାଜରାସ୍ତାକୁ ଆସୁଛନ୍ତି। ଆପଣ କେବେ ଦେଖିଛନ୍ତି ଗୋଟେ ଧର୍ଣ୍ଣା ପ୍ରଦର୍ଶନ କେବେ ଦେଖିଛନ୍ତି ଯେଉଁଥିରେ ଲୋକ କହୁଥିବେ କି ପୁଲିସକୁ ବେଶୀ ଗାଡ଼ି ଦିଅ, କି ପୁଲିସକୁ ବେଶୀ ମ୍ୟାନ୍ ପାୱାର ଦିଅ, କି ପୁଲିସକୁ ଏତେ ଏତେ ଯୋଗାଇ ଜିନିଷ ଯୋଗାନ୍ତୁ ଯେଉଁ ପୁଲିସ ଆମକୁ ହେଲ୍ପ କରିପାରିବ? ପୁଲିସ ପାଇଁ କିଏ ବି ରାଜରାସ୍ତାକୁ ଆସେ ନାହିଁ, ପୁଲିସ ବିରୁଦ୍ଧରେ ଯେମିତି ଆସିବେ। ତେଣୁ ମୋର କହିବା କଥା, ଆମକୁ ଆମର ଲିମିଟେଡ୍ ରିସୋର୍ସେସ୍ ଅଛି, ଦେଖିବାକୁ ପଡ଼ିବ କେଉଁଠି ଲାଗିବ, କେଉଁଠି ନାହିଁ। କିନ୍ତୁ ନିଶ୍ଚୟ ଯେଉଁ ଆପଣ କଥା କହିଲେ, I agree entirely. As an individual also, ମୋତେ ଲୋକ ଦିଅନ୍ତୁ ମେସେଜ, ମୋତେ ଭଲ ଲାଗେ, I am happy about it. ଆଉ ଦିଅନ୍ତୁ, ମୁଁ ସେ ମେସେଜଟା ଯେଉଁଠି ପଠାଇବା କଥା ପଠାଇବି, କିଛି ଫିଡ଼ବ୍ୟାକ୍ ମିଳିବ ଦେବି, କିନ୍ତୁ within my limited time period. Time ତ ବେଶୀ ମିଳୁନାହିଁ। ଯେତେ ଟାଇମ୍ ମୁଁ ଗାଡ଼ି ଭିତରେ ଯେତେବେଳେ ଟ୍ରାଭେଲ୍ କରୁଛି, ସେତେବେଳେ ଟ୍ୱିଟ୍ କେବଳ କରିପାରୁଛି। ଲାଷ୍ଟ କଥା ଗୋଟେ, ଆପଣ ଆସିଲେ ସେ ଯୋଗୁଁ ମୁଁ ଗୋଟେ ମୋ ପାଇଁ ଗୋଟେ କାମ ମୁଁ ସବୁକୁ ରିକ୍ୱେଷ୍ଟ କରୁଛି। ମୋ ବସ୍ ସର୍ଭିସ୍ ଆମର ଯେଉଁ କ୍ରୁଟ୍ରୁ ଅଛି, ସେଟା ମୁଁ MD ହେଇଛି ବର୍ତ୍ତମାନ ରିସେଣ୍ଟଲି 15-20 ଡେଜ୍ ଆଗୋ। ତ ସେ ବହୁତ ଭଲ ବସ୍ ସର୍ଭିସ୍ ଅଛି, କିନ୍ତୁ ତାର ପବ୍ଲିସିଟି ବେଶୀ ନାହିଁ, ଲୋକ ଜାଣିନାହାନ୍ତି। ତ ମୁଁ ଚାହୁଁଛି ଲୋକ ତାକୁ ବ୍ୟବହାର କରନ୍ତୁ। ଦୁଇ ହେଲା, ଏଜ୍ MD, ମାନେ ଯେମିତି ଲୋକ ମୋତେ ପୋଲିସ ବିଷୟରେ ଖବର ଦେଉଛନ୍ତି, ସେମିତି ମୋତେ ଯେ କିଛି ମୋ ବସ୍ ବିଷୟରେ କିଛି ଯେ ତାଙ୍କର ଫିଡ଼ବ୍ୟାକ୍ ଅଛି, ସଜେସନ୍ ଅଛି, କମ୍ପ୍ଲେଣ୍ଟ ଅଛି, ଯାହା ହଉ, ସେଟା ମଧ୍ୟ ମୋତେ ପୁଲିସ ଛାଡ଼ିକି ସେଟା ବି ଦିଅନ୍ତୁ, ସୋ that ଆମର ସର୍ଭିସ୍ ଆମେ ଇମ୍ପ୍ରୁଭ୍ କରିପାରିବା, ଲୋକଙ୍କୁ ଆହୁରି ବେଶୀ ଭଲ ସର୍ଭିସ୍ ଦେଇପାରିବା। Thank you.